ଟ୍ରମ୍ପ ଭାରତ ଉପରେ 50% ତାରିଫ ଶୁଳ୍କ ଲଗାଇଛନ୍ତି। ରୁଷରୁ ତେଲ କିଣୁଥିବାରୁ ଭାରତକୁ ଟାର୍ଗେଟ କରାଯାଇଛି। ପୂର୍ବରୁ 25% ଶୁଳ୍କ ଥିବାବେଳେ ଅତିରିକ୍ତ 25% ଟାରିଫ ବଢ଼ାଇ ଦେଇଛି ଆମେରିକା। ଏହି ଶୁଳ୍କ ଯୋଗୁଁ ଆମେରିକାରେ ଭାରତୀୟ ଉତ୍ପାଦ ମହଙ୍ଗା ହେବ। ଏହା ଆମେରିକା ପାଇଁ କ୍ଷତିକାରକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ କାହା ଆଗରେ ମୁଣ୍ଡ ନୁଆଁଇବ ନାହିଁ। ନୂଆଦିଲ୍ଲୀରେ ଏମ୍ଏସ୍ ସ୍ୱାମୀନାଥନ ଶତବାର୍ଷିକୀ ସମ୍ମିଳନୀରେ ମୋଦି କହିଛନ୍ତି, ଭାରତ ଚାଷୀ, ପଶୁପାଳକ ଓ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ରକ୍ଷା କରିବ। ସେ କହିଛନ୍ତି, ଏଥିପାଇଁ ମୂଲ୍ୟ ଦେବାକୁ ମୁଁ ପ୍ରସ୍ତୁତ ଅଛି। ଭାରତ କୃଷକଙ୍କ ସହ ଦୃଢ଼ ଭାବେ ରହିଛି। ବୈଦେଶିକ ମନ୍ତ୍ରଣାଳୟ ଏହି ଶୁଳ୍କକୁ ଦୁର୍ଭାଗ୍ୟଜନକ କହିଛି। ଭାରତ 140 କୋଟି ଜନତାଙ୍କ ଶକ୍ତି ସୁରକ୍ଷା ପାଇଁ ରୁଷରୁ ତେଲ କିଣୁଛି। ଆମେରିକାର ଏହି ପଦକ୍ଷେପ ଅନୁଚିତ। ଟ୍ରମ୍ପଙ୍କ ଶୁଳ୍କ ଯୋଗୁଁ ଭାରତ ଆମେରିକା ସମ୍ପର୍କ ଖରାପ ହେବାରେ ଲାଗିଛି।
साथियों, हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है। किसानों की आय बढ़ाना, खेती पर खर्च कम करना, आय के नए स्रोत बनाना, इन लक्ष्यों पर हम लगातार काम कर रहे हैं।
ଚୀନ ଓ ରୁଷ ଏହାର କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଭାରତ, ଚୀନ ଓ ରୁଷ ଏକାଠି ହେଲେ ଆମେରିକା ପାଇଁ ସମସ୍ୟା ହେବ। ମୋଦି ଅଗଷ୍ଟ ଶେଷରେ ଚୀନ ଓ ଜାପାନ ଯିବେ। ସାଂଘାଇ ସହଯୋଗ ସଂଗଠନ ବୈଠକରେ ସାମିଲ ହେବେ। 2019 ପରେ ପ୍ରଥମ ଥର ପାଇଁ ମୋଦି ଚୀନ ଯାତ୍ରା କରିବେ। 2020 ଗାଲୱାନ ସଂଘର୍ଷ ପରେ ଭାରତ ଚୀନଠାରୁ ଦୂରେଇ ରହୁଥିଲା। ଏବେ ଭାରତର ଆଭିମୁଖ୍ୟ ବଦଳିଛି। ଏହା ଆମେରିକାକୁ ସିଧା ସନ୍ଦେଶ। ଭାରତ ଚୀନ ଓ ରୁଷ ସହ ସମ୍ପର୍କ ଆହୁରି ମଜବୁତ କରିବା ଦରକାର। ଟ୍ରମ୍ପଙ୍କ ଚାପର ଜବାବ ଦେବାକୁ ଏହା ଜରୁରୀ। ଭାରତ, ଚୀନ, ରୁଷ ଓ ବ୍ରାଜିଲ ମିଳିତ ହେଲେ ଡଲାରର ପ୍ରଭାବ କମିପାରେ। ଏକ ନୂଆ ମୁଦ୍ରା ଆରମ୍ଭ ହୋଇପାରେ। ଏହା ବିଶ୍ୱ ଅର୍ଥନୀତି ବଦଳାଇ ଦେଇପାରେ। ଏସିଆନ୍ ବଜାରର ଦବଦବା ବଢ଼ିବ। ତିନି ଦେଶ ଏସିଆନ୍ ଟ୍ରେଡ୍ ନେଟୱାର୍କ ଗଢ଼ିପାରନ୍ତି। କଞ୍ଚାମାଲ ଉତ୍ପାଦନ ଓ ଟେକ୍ନୋଲୋଜି ସେୟାର ହେବ। ବିଶ୍ୱ ଯୋଗାଣ ଶୃଙ୍ଖଳ ବଦଳିବ। ଅନ୍ୟ ଦେଶ ପଶ୍ଚିମବଙ୍ଗ ଉପରେ କର୍ମନିର୍ଭର ହେବେ। ଭାରତ ଚୀନ ଓ ରୁଷ ସହ ବାଣିଜ୍ୟ ସମ୍ପର୍କକୁ ଆହୁରି ମଜବୁତ କରିବ। ପ୍ରତିରକ୍ଷା ଓ ପ୍ରଯୁକ୍ତିରେ ତିନି ଦେଶ ଶକ୍ତିଶାଳୀ ହେବେ। ଆମେରିକା ଓ ୟୁରୋପର ପ୍ରଭାବ କମିବ। ତେବେ ଭାରତ ଚୀନ ସୀମା ବିବାଦ କିଛି ମାତ୍ରାରେ ଅବିଶ୍ୱାସ ଏପର୍ଯ୍ୟନ୍ତ ରହିଛି। ରୁଷ ଓ ପଶ୍ଚିମ ଦେଶ ମଧ୍ୟରେ ବିବାଦ ମଧ୍ୟ ଏକ ବଡ଼ ସମସ୍ୟା। ଭାରତ ସମସ୍ତ ଦେଶ ସହ ବାଣିଜ୍ୟ ସମ୍ପର୍କ ରକ୍ଷା କରୁଛି। ଆମେରିକା, ୟୁରୋପ ଓ ଅନ୍ୟ ଦେଶ ସହ ଭାରତର ଭଲ ସମ୍ପର୍କ। ଟ୍ରମ୍ପଙ୍କ ଶୁଳ୍କରେ ଆମେରିକା ଅଧିକ କ୍ଷତି ସହିବ। ଭାରତୀୟ ଉତ୍ପାଦ ମହଙ୍ଗା ହେଲେ ଆମେରିକା ବଜାର ପ୍ରଭାବିତ ହେବ। ଭାରତ ନିଜ ସ୍ୱାର୍ଥ ରକ୍ଷା କରିବ। ମୋଦିଙ୍କ ଚୀନ ଯାତ୍ରା ରଣନୈତିକ ସ୍ୱାୟତ୍ତତା ଦେଖାଇଛି। ଭାରତ ଚୀନ ଓ ରୁଷ ସହ ସମ୍ପର୍କ ଦୃଢ଼ କରିବା ସହ ଏହା ଆମେରିକା ପାଇଁ ଏକ ଚ୍ୟାଲେଞ୍ଜ ହେବ। ତିନି ଦେଶ ଏକାଠି ହେଲେ ବିଶ୍ୱରେ ନୂଆ ଶକ୍ତି ଉଭା ହେବ। ଏହା ଆମେରିକାର ପ୍ରଭୁତ୍ୱକୁ କମାଇବ। ବିଶ୍ୱ ଅର୍ଥନୀତିରେ ଏସିଆର ଭୂମିକାକୁ ଆହୁରି ମଜବୁତ କରିବ। Bureau report, Odisha connect.